ଗତକାଲି ଆମର ୱିଥଡ୍ରଲ୍ର ଟାଇମ୍ ସରିଲାଣି। ତ ଆକର୍ଡିଂଲି ଆମର 74 ଟୋଟାଲ୍ କ୍ୟାଣ୍ଡିଡେଟ୍ସ ହେଲାନି ପୁରା ଜିଲ୍ଲାରେ। ପାର୍ଲାମେଣ୍ଟ ପାଇଁ 13ଟି ଆଣ୍ଡ ବାକି ୱାନ୍ ବାଇ ୱାନ୍ କନଷ୍ଟିଚୁଏନ୍ସି ବି ସମସ୍ତେ ଅଛନ୍ତି। I think ଚାରିଟା ଲୋକ ଟୋଟାଲ୍ ସବୁ ଜିଲ୍ଲାରେ ୱିଥଡ୍ର କରିଛନ୍ତି। ପାର୍ଲାମେଣ୍ଟରେ କାହାର ୱିଥଡ୍ରଲ୍ ନଥିଲା। ଇମିଡ଼ିଏଟଲି ୱିଥଡ୍ରଲ୍ ସରିଲା ପରେ ଆମେ ସିମ୍ବଲ ଆଲଟମେଣ୍ଟ, ସୋ ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି କିମ୍ବା ଅନରିକଗ୍ନାଇଜ୍ଡ ପାର୍ଟି ଅଛନ୍ତି, ରେଜିଷ୍ଟର୍ଡ ଅନରିକଗ୍ନାଇଜ୍ଡ, ସେମାନଙ୍କର ପାର୍ଟିମାନଙ୍କର ବି ଆମେ ସିମ୍ବଲ ଆଲଟମେଣ୍ଟ କରିସାରିଛୁ। ସିମ୍ବଲ ଆଲଟମେଣ୍ଟ ଆଣ୍ଡ ୱିଥଡ୍ରଲ୍ ହେଲା ପରେ ଆମର ଫାଇନାଲ ବ୍ୟାଲେଟ୍ ପେପରର ଗୋଟେ ଡ୍ରାଫ୍ଟ ରେଡ଼ି ହେଲା। ଏବେ ଆମେ ପ୍ରିଣ୍ଟିଂ ପାଇଁ ସେଇ ପ୍ରକ୍ରିୟାରେ ଅଛୁ। ପୋଷ୍ଟାଲ ବ୍ୟାଲେଟ୍ ଆମ ଜିଲ୍ଲାରେ ପ୍ରିଣ୍ଟିଂ ହେବ। ମେନ୍ ବ୍ୟାଲେଟ୍ ଯେଉଁ ଇଭିଏମ୍ରେ ଯିବ, ସେଇଟା କଟକ ପ୍ରିଣ୍ଟିଂ ପ୍ରେସ୍ରେ, ଆମର ଗଭର୍ଣ୍ଣମେଣ୍ଟ ପ୍ରେସ୍ରେ ପ୍ରିଣ୍ଟ ହେଉଛି। ଆମର ଅଫିସର ମାନେ, ଅଥରାଇଜ୍ଡ ଯେଉଁ ଲୋକ ଅଛନ୍ତି, ARO ମାନେ, ସେମାନେ ଅଲରେଡ଼ି ଷ୍ଟେସନ ହେଇଛନ୍ତି କଟକରେ and they are doing the print. ଏବେ ଚାଲିଛି। ଆସିଲା ପରେ ଆମେ ଯାହା ECI instructions ଅନୁସାରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ରେ ରଖିବାର ଅଛି କିମ୍ବା ଟ୍ରେଜେରୀ ରଖିବାର ଅଛି, ଆମେ ବ୍ୟାଲେଟ୍ ପେପରକୁ ଷ୍ଟୋର କରିବୁ। 22 ତାରିଖରୁ ଯେଉଁ EVM ଭିତରେ ଯେଉଁ ବ୍ୟାଲେଟ୍ ପେପର ରଖିବାର ପ୍ରକ୍ରିୟା ଆମେ କମିଶନିଂ କହୁଛୁ, ସେ କମିଶନିଂ କାମ ଅବଜର୍ଭର ମାନଙ୍କର ଆଉ ପଲିଟିକାଲ କ୍ୟାଣ୍ଡିଡେଟ୍ସ ମାନଙ୍କର ପ୍ରେଜେନ୍ସରେ ସେଇଟା କରାଯିବ। ଆଜି ରାଣ୍ଡମାଇଜେସନ, ମାନେ କୋଉ କନଷ୍ଟିଟ୍ୟୁଏନ୍ସିକୁ କୋଉ ଲୋକ ଯିବେ, ରାଣ୍ଡମାଇଜେସନରେ ଆମେ ଡିସାଇଡ୍ କରିବୁନି, ପୁରା ସଫ୍ଟୱେରର ରାଣ୍ଡମଲି ସେଇଟା ଡିସାଇଡ୍ କରାଯିବ। ସେଇ ପ୍ରକ୍ରିୟା ବି ଚାଲୁଥିଲା। ଆମର ଅବଜର୍ଭର ମାନେ ଆଉ ସବୁ ପଲିଟିକାଲ କ୍ୟାଣ୍ଡିଡେଟ୍ କିମ୍ବା ପାର୍ଟି ମାନଙ୍କର ରିପ୍ରେଜେଣ୍ଟେଟିଭ ସମସ୍ତେ ଥିଲେ। ତ ସେଇଟା ବି ସରିଲାଣି। ତ EVM ରାଣ୍ଡମାଇଜେସନ, କମିଶନିଂ ଆମର ନେକ୍ସଟ ଷ୍ଟେପ୍ସ ରହୁଛି। Ballot paper, postal ballot and ETPB, ସେଇଟା ଇଲେକ୍ଟ୍ରୋନିକାଲି ଟ୍ରାନ୍ସମିଟେଡ୍ ବ୍ୟାଲେଟ୍ ପେପର ସବୁ ପ୍ରାୟ ରେଡ଼ି ହେଲାଣି। ଆଣ୍ଡ ବାଇ ଏ ତିନିଟା କାମ ସରିଲା ପରେ ଆମର ହୋମ୍ ଭୋଟିଂ ଆରମ୍ଭ ହେବ। ସୋ ଆମେ 25 ତାରିଖରୁ ହୋମ୍ ଭୋଟିଂ ଆରମ୍ଭ କରିବାକୁ ଚେଷ୍ଟା କରୁଛୁ। ସୋ ସେଇଟା ମୁଁ ଡିଟେଲ୍ଡ ଏକ୍ଜାକ୍ଟ ଇନଫର୍ମେସନ୍ ଦେବି, ସେପାରେଟଲି ପୁରା ବ୍ରିଫିଂ ଦେବି। 25 ତାରିଖରୁ କେଉଁ ଦିନ କେଉଁଠି ଭୋଟିଂ ହେବ, ଟାଇମିଂ କ'ଣ ରହିବ, ରୁଟ୍ ଚାର୍ଟ କ'ଣ ରହିବ, because ଲୋକ ଜାଣିବା କଥା। ପଲିଟିକାଲ ପାର୍ଟି ମାନଙ୍କୁ ତ ଆମେ ଗତକାଲି ମିଟିଂରେ କହିଦେଇଛୁ। ସମସ୍ତଙ୍କୁ ଇମିଡ଼ିଏଟଲି ଆମେ ବ୍ରିଫ୍ କରିକି ପ୍ରପରଲି ସ୍କେଡ୍ୟୁଲ୍ ଗୋଟେ ତିଆରି କରିକି ଦେବୁ।